ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଜନ୍ମାଷ୍ଟମୀ କୁଇଜ୍ ଭାଗ 2 ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। 1 ନମ୍ବରରେ ରହିଛି, ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଜନ୍ମାଷ୍ଟମୀ କେଉଁ ମାସରେ ପଡ଼େ? ଏହାର ଉତ୍ତର ଭାଦ୍ରବ। ଜନ୍ମାଷ୍ଟମୀ ଭାଦ୍ରବ ମାସରେ ପଡ଼େ। 2 ନମ୍ବର, ଭଗବାନ ଶ୍ରୀକୃଷ୍ଣଙ୍କର ଶଙ୍ଖର ନାମ କ'ଣ? ଉତ୍ତର ପଞ୍ଚଜନ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କର ଶଙ୍ଖର ନାମ ପଞ୍ଚଜନ୍ୟ। 3 ନମ୍ବର, ଭଗବାନ ଶ୍ରୀକୃଷ୍ଣଙ୍କର ସାରଥୀ କିଏ? ଉତ୍ତର ଦାରୁକ। ଜନ୍ମାଷ୍ଟମୀରେ ଭଗବାନ କୃଷ୍ଣଙ୍କ ବିଷୟରେ ଜାଣିବା କଥା। 4 ନମ୍ବର, ଭଗବାନ ଶ୍ରୀକୃଷ୍ଣଙ୍କର କେତୋଟି ନାମ ଅଛି? ଉତ୍ତର 108। 5 ନମ୍ବର, ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟ ପତ୍ନୀଙ୍କ ମଧ୍ୟରୁ ବଡ଼ ପତ୍ନୀଙ୍କ ନାମ କ'ଣ? ଉତ୍ତର ରୁକ୍ମଣୀ। 6 ନମ୍ବର, ଭଗବାନ ଶ୍ରୀକୃଷ୍ଣଙ୍କର ମୋଟ କେତୋଟି ପତ୍ନୀ ଥିଲେ? ଉତ୍ତର 16,108। 7 ନମ୍ବର, ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣ କାହାକୁ ନିଧନ କରିଥିଲେ? ଉତ୍ତର ପୂତନା ରାକ୍ଷସୀ। ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ପୂତନା ରାକ୍ଷସୀକୁ ବଧ କରିଥିଲେ। 8 ନମ୍ବର, ଶ୍ରୀକୃଷ୍ଣଙ୍କ ପିଲାଦିନର ବନ୍ଧୁଙ୍କ ନାମ କ'ଣ? ଉତ୍ତର ସୁଦାମା। 9 ନମ୍ବର, ଭଗବାନ ଶ୍ରୀକୃଷ୍ଣ କାହାର 100 ଭୁଲ କ୍ଷମା କରିଥିଲେ? ଉତ୍ତର ଶିଶୁପାଳ। 10 ନମ୍ବର, ଶ୍ରୀକୃଷ୍ଣଙ୍କ ବର୍ଣ୍ଣ କଳା କାହିଁକି? ଉତ୍ତର 16 କଳା ଥିବାରୁ। ରାମ ଅବତାରରେ ରାମଙ୍କର 12 କଳା, ସେ ଥିଲା ତ୍ରେତୟା ଯୁଗରେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଥିଲା 16 କଳା। 11 ନମ୍ବର, ଭଗବାନ ଶ୍ରୀକୃଷ୍ଣ କେଉଁଠାରେ ଗୋପାଳମାନଙ୍କୁ ବ୍ରହ୍ମଲୋକ ଦର୍ଶନ କରାଇଥିଲେ? ଉତ୍ତର ଯମୁନା ନଦୀ କୂଳରେ। 12 ନମ୍ବର, ବଳରାମଙ୍କ ମାତାଙ୍କ ନାମ କ'ଣ? ଉତ୍ତର ରୋହିଣୀ। 13 ନମ୍ବର, ଭଗବାନ ଶ୍ରୀକୃଷ୍ଣ କଂସକୁ କେବେ ବଧ କରିଥିଲେ? ଉତ୍ତର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀରେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀରେ ଭଗବାନ ଶ୍ରୀକୃଷ୍ଣ କଂସକୁ ବଧ କରିଥିଲେ। 14 ନମ୍ବର, ଭଗବାନ ଶ୍ରୀକୃଷ୍ଣ ଗୀତା ଜ୍ଞାନ କାହାକୁ ଶୁଣାଇଥିଲେ? ଉତ୍ତର ଅର୍ଜୁନଙ୍କୁ। 15 ନମ୍ବର, ଭଗବାନ ଶ୍ରୀକୃଷ୍ଣଙ୍କୁ କିଏ ମାରିଥିଲେ? ଉତ୍ତର ଜାରାଶବର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜି ପାଇଁ ଏତିକିରେ ରହିଲି। Thank you.